ଜୟ ଜଗନ୍ନାଥ, ମୁଁ ଲିପୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ହେଉଛି ବୁଧବାର, କମ୍ପାନୀ ଛୁଟି, କାହିଁକିନା ଏଠି ପାୱାର କଟ୍ ହୁଏ ବୁଧବାର। ତ ଆପଣମାନେ ଜାଣିଥିବେ କି ଓଡ଼ିଶାରେ ପାୱାର କଟ୍ ହୁଏ ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏଙ୍କା। ତ ଏଠି ସେମିତି ନାହିଁ, ଏଠି କେବଳ ବୁଧବାରକୁ ହିଁ ବୁଧବାର ପାୱାର କଟ୍ ହୁଏ। ତ ସେଥିପାଇଁ ଛୁଟି ବୁଧବାର। ଆଉ ଟାଇମ୍ ଆସିଗଲାଣି 12ଟା। ସକାଳୁ ମୋର ଯାଇଥିଲି ମାର୍କେଟ, ସେଠୁ କିଛି ପରିବାପତ୍ର ନେଇକି ଆସିଲି। ଆସିକି ଏବେ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଏବେ ତ ଯିବା ଖାଇବା। ବାହାରେ ଏତେ ଜୋର ଖରା ହେଉଛି, ପୁରା ନିଆଁ ପବନ ବହୁଛି। ଦେଖନ୍ତୁ କି ଭଳିଆ ଖରା। ତ ଏଠି ଆମର ବଢ଼ା ହେଇଯାଇଛି ଭାତ ଆଉ ଗରମ ଗରମ ଏଠି ଅଣ୍ଡା ତରକାରୀ, ଆଉ ଏଠି ଟମାଟୋ, ପିଆଜ, ଧନିଆ ପତ୍ର, ସାଲାଡ଼, ଲେମ୍ବୁ। ଆଉ ଏବେ ଯିବା ଖାଇବା।
ଅଛି ନମ୍ବର 65 ନମ୍ବର ଅଛି। ଆଗ ସଙ୍ଗାତ ରହ।
ତ ସାଙ୍ଗମାନେ, ଟାଇମ୍ ଆସିଗଲାଣି 8ଟା। ଆଉ ଏବେ ମୁଁ ରୋଷେଇ କରୁଛି। ପ୍ରାୟ ଗାଁରୁ ଆସିବା ହେଇଗଲାଣି 15 ଦିନ, ରୋଷେଇ କରିନଥିଲି। ତ ଆଜି ରୋଷେଇ କରୁଛି। ଏଠି ଦେଖିପାରୁଥିବେ, ପିଆଜ କଷିଆ ଚାଲିଛି, ପାଖାପାଖି ହେଇସାରିଲାଣି। ହେଇସାରିଲାଣି। ଏପଟେ ବଇଛି ଭାତ, ଭାତ ବି ହେଇ ଆସିଲାଣି। ପକେଇଦେବା ଏବେ ଅଦା ରସୁଣ ପେଷ୍ଟ। ତ ଏବେ ପକେଇଦେବା ଆଳୁ, କାହିଁକିନା ମସଲା ସାଙ୍ଗରେ ସିଝିଯିବ ସେ ଠିକ୍ ଟାଇମ୍ରେ। ଆଳୁ ଭଜା ସରିଗଲା, ଏବେ ତାକୁ ଟିକେ ଘାଣ୍ଟି ଦେବା। ଏବେ ପକେଇଦେବା ଆମେ ଲୁଣ। ତାପରେ ଆପଣଙ୍କୁ ମୁଁ ଦେଖେଇବି ତରକାରୀ ସରିଲା ପରେ। ତ ସେ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ତ ସାଙ୍ଗମାନେ, ତରକାରୀ କଷିଆ କଷି କରିସାରିକି ପାଣି ଦେଇ ସାରିଲାଣି, ଆଉ ଘୋଡ଼େଇ ଦେବା। ତ ଏଠି ମୁଁ ନେଇଯାଇଛି 2ଟା ଡାଲଚିନି, ତ ଆକୁ ଟିକେ ଛେଚିକି ପକେଇଦେବା ତରକାରୀରେ, ଆଉ ଟେଷ୍ଟ ବି ଡାଲଚିନି ଭଲ ଆସିବ। ତ ଆଜି ହେଉଛି ପଣା ସଂକ୍ରାନ୍ତି। ପବିତ୍ର ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ତ କାଲି ବ୍ଲଗ୍ଟା କିଛି ମୁଁ ସେମିତି କିଛି ବନେଇ ପାରିଲିନି। ତ ଆଜିର ଆଉ କାଲିର କିଛି ମିଶେଇକି ଆଡ଼୍ କରିକି ଆପଣ ଏ ବ୍ଲଗ୍ଟା ଆସିବ ଭାରି। ତ କିଛି ଖରାପ ଭାବିବେନି, କାରଣ ସେ ବ୍ଲଗ୍ରେ ସେଥିରେ ସେ ବ୍ଲଗ୍ଟା ଆସିବ ଏ ସଂକ୍ରାନ୍ତି। ତ ଆଜି କେମିତି ଆପଣଙ୍କର ସଂକ୍ରାନ୍ତି କଟୁଛି, ପଣା ସଂକ୍ରାନ୍ତି, ତ ସେ ବିଷୟରେ କମେଣ୍ଟ କରି କହିବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ସଂକ୍ରାନ୍ତିରେ ଆମର ଏଠି ହେଇଯାଇଛି ସ୍ପେଶାଲ କାକରା ଆଉ ସାଧା ମଟର ତରକାରୀ। ଆଉ ଖାଇବା ବହୁତ ଟେଷ୍ଟି ହେଇଛି। ତ ଦେଖିପାରୁଥିବେ ଏଠି।
200 ଟଙ୍କା 150 ଟଙ୍କା।
ତ ସାଙ୍ଗମାନେ, ଦେଖିଲେ ତ ଭିଡ଼ିଓ କିଛି ଏମିତି ଥିଲା। ତ ଆଗକୁ କିଛି ଆଉ ଭଲସେ ବନେଇ ପାଇଲିନି, ଯାହା ବି ଥିଲା ତ ବନେଇଲି। ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।